ନମସ୍କାର, ପ୍ରାଇମ୍ ଟାଇମ୍ ଡିବେଟ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଦୀପ ଲିଭିଲା ବେଳେ ଜୋରରେ ଜଳୁଛି କିଏ ପ୍ରସଙ୍ଗ ଏଇଥିପାଇଁ ମୁଁ କହୁଛି ଯେ ଆପଣ ଦେଖିଥିବେ ଲଗାତାର କିଛି ଦିନ ହେଲା ଯେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ କେତେବେଳେ ମାଓ ନେତୃତ୍ୱ, କେତେବେଳେ ମାଓ କ୍ୟାଡର ବା କେତେବେଳେ ସଂଗଠନର ନେତା ମଧ୍ୟ ଆସୁଛନ୍ତି ଧୀରେ ଧୀରେ ଏବଂ ପୋଲିସ ପାଖରେ ଆତ୍ମସମର୍ପଣ କରୁଥିବାର ଖବର ମଧ୍ୟ ରହୁଛି। ତ ସେଇଥିପାଇଁ ମାଓ ସଂଗଠନ ବର୍ତ୍ତମାନ ସମୟରେ ଡରି ଯାଇଛି, ଭୟଭୀତ ହେଇଯାଇଛି ଯେ ଗଡ଼ ସେମାନଙ୍କର ଖସୁଛି ଏବଂ ଅନ୍ୟପଟେ ବିକାଶ କାମ ମଧ୍ୟ ଚାଲିଛି, ଯେଉଁ କଥା ସରକାର ମଧ୍ୟ କହୁଛନ୍ତି। ଏବଂ ବିଚ୍ଛିନ୍ନାଞ୍ଚଳ କଥା ଦେଖିବେ ବା ସ୍ୱାଭିମାନ ଅଞ୍ଚଳ କଥା ଦେଖିବେ, ସେଠି ରାସ୍ତା କାମ ମଧ୍ୟ ଚାଲିଛି। ୟା ଭିତରେ 20 କିଲୋମିଟର ରାସ୍ତା ମଧ୍ୟ ନିର୍ମାଣ ହୋଇସାରିଲାଣି। ଏବଂ ଆଜିର ଘଟଣାକ୍ରମରେ ଯଦି ଦେଖିବେ, ଦୁଇ ଦୁଇଟି ଘଟଣା ଗତକାଲି ଘଟିଛି। ଯେମିତି ନିୟମଗିରିରେ ଲାଲ ଆତଙ୍କ ଦେଖାଯାଇଛି, ସେଠି ରାସ୍ତା କାମ ଚାଲିଥିଲା ବେଳେ ଚାରିଟି ଗାଡ଼ି ପଡ଼ିଛନ୍ତି ଏବଂ ବାନ୍ଧିକି ମଧ୍ୟ ବାଡ଼େଇଛନ୍ତି ଦୁଇ ଜଣ ଶ୍ରମିକଙ୍କୁ ଏବଂ ଧମକ ମଧ୍ୟ ଦିଆଯାଇଛି, ଯଦି ଏ ରାସ୍ତା କାମ ଆଗକୁ ଚାଲି ରହିବ ତାହେଲେ ପରିସ୍ଥିତି ଭୟଙ୍କର ହେବ। ଅନ୍ୟପଟେ ମଧ୍ୟ ସ୍ୱାଭିମାନ ଅଞ୍ଚଳରେ ମଧ୍ୟ ସେଇଭଳି ମାଓ ପୋଷ୍ଟର ଲଗାଇଛନ୍ତି। ତ ଏଭଳି ପରିସ୍ଥିତି କାହିଁକି? ବିକାଶର ବାଧକ କି ସେମାନେ? ଲକ୍ଷ୍ୟ ଏବଂ ଆଭିମୁଖ୍ୟରୁ ସେମାନେ ବିଚ୍ୟୁତ ହେଉଛନ୍ତି କି? ଏବଂ ଅନେକ ଦିନ ଧରି ବିଚ୍ୟୁତ ହୋଇଥିବାର ନେଇ ଚର୍ଚ୍ଚା ମଧ୍ୟ ହେଉଛି। ଏବଂ ଏଭଳି ସ୍ଥଳେ କେକେବିଏନ୍ ଏବଂ ବିଜିଏନ୍ ସଂଗଠନ ବର୍ତ୍ତମାନ ସକ୍ରିୟ ହେଉଥିବାର କଥା ସାମ୍ନାକୁ ଆସୁଛି। ସେମାନଙ୍କର ଦୁଇ ଲିଡର ବଣ୍ଟି ଏବଂ ନିଖିଲ ବର୍ତ୍ତମାନ ସେମାନେ, ବଣ୍ଟି କହୁଛି ଯେ ସବ୍ୟସାଚୀ ଭଳି ଅତ୍ୟନ୍ତ ପ୍ରଭାବଶାଳୀ ହେବ ଏବଂ ତାକୁ ନେଇ ସଂଗଠନ ଆଗକୁ ବଢ଼ିବ। ତ ଏଭଳି ସ୍ଥିତିରେ ମାଓ ସଂଗଠନର ସ୍ଥିତି କ'ଣ, ଲୋକମାନେ ପ୍ରକୃତରେ କାହା ସପକ୍ଷରେ ଅଛନ୍ତି, ଏ ତମାମ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଆଲୋଚନାର ପ୍ରସଙ୍ଗକୁ ଆସୁଛି। ଆମେ ଆଲୋଚନାର ପ୍ରସଙ୍ଗ ରଖିଛୁ ପୁଣି ମାତିଲେ ମାଓବାଦୀ। ତେବେ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ମାନବ ଅଧିକାର କର୍ମୀ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଅଛନ୍ତି, ପୂର୍ବତନ ପୋଲିସ ଅଧିକାରୀ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ମାଓ ସଂଗଠନର ଏଭଳି କାର୍ଯ୍ୟକଳାପକୁ ଆପଣ କେମିତି ଦେଖୁଛନ୍ତି? ଯେଉଁମାନେ ରାସ୍ତା କାମକୁ ବିରୋଧ କରୁଛନ୍ତି ସେମାନେ ବିକାଶକୁ ବିରୋଧ କରୁଛନ୍ତି କି? ଏବଂ ଏଠି ଗାଡ଼ି ପୋଡ଼ିଦେବା ଏବଂ ଯେଉଁଠି ଡଙ୍ଗରିଆ କନ୍ଦ ଚାହୁଁଥିଲେ ରାସ୍ତା ହେବ, ସେଠି ରାସ୍ତା ନିର୍ମାଣ ହେଉଛି, ସେଠି ଲୋକମାନଙ୍କୁ ବାନ୍ଧିକି ପିଟିବା ଏବଂ ଯାହାକୁ ଚାହୁଁଛନ୍ତି ତାକୁ ପ୍ରଜାକୋର୍ଟକୁ ନେଇଯାଉଛନ୍ତି, ଭାବୁଛନ୍ତି ସେ ଇନଫର୍ମର। ତ ଏଭଳି ସ୍ଥିତି କ'ଣ ପାଇଁ?
ଦେଖନ୍ତୁ, ଏଇଭଳି କାଣ୍ଡକାରଖାନାକୁ କୌଣସି ସଭ୍ୟ ଜଗତର ଲୋକ ବା କୌଣସି ସଭ୍ୟ ନାଗରିକ ସପୋର୍ଟ କରିବନି। ମୁଁ ଏଇଭଳି କାଣ୍ଡକୁ ନିଶ୍ଚିତ ବିରୋଧ କରିବି। ବୋଧହୁଏ ସେମାନେ ଯେହେତୁ ମାଓବାଦୀ ମାନେ ସରି ସରି ଆସୁଛନ୍ତି, ତାଙ୍କର ରିକ୍ରୁଟମେଣ୍ଟ ହେଉନି, କାରଣ ଏଇଟା ତ ପୋଲିସ ବାହିନୀ ନୁହେଁ। ପୋଲିସ ବାହିନୀ ରିକ୍ରୁଟମେଣ୍ଟ ହୁଏ, ତେଣୁ ଯେତେ ପୋଲିସକୁ ମାଓବାଦୀମାନେ କି ଉଗ୍ରବାଦୀମାନେ ମାରୁଛନ୍ତି, ସେ ପୁଣି ସାଙ୍ଗେ ସାଙ୍ଗେ ରିକ୍ରୁଟମେଣ୍ଟ ହେଇଯାଉଛି। କିନ୍ତୁ ମାଓବାଦୀ ହେଉଛି ଗୋଟେ ପ୍ରକୃତ ଯଦି ମାଓ ସେତୁଙ୍କ ବା ମାର୍କ୍ସଙ୍କର ଆଦର୍ଶରେ ସେମାନେ ଅନୁପ୍ରାଣିତ ହୁଅନ୍ତେ, ତାହେଲେ ସେ ଭିନ୍ନ କଥା। କିନ୍ତୁ ଏଇ ଯେଉଁମାନେ, ଏମାନେ କୌଣସି ମାଓ ସେତୁଙ୍କର ଆଦର୍ଶରେ ବା ମାର୍କ୍ସବାଦର ଆଦର୍ଶରେ ଏମାନେ ଅନୁପ୍ରାଣିତ ନୁହନ୍ତି।
ଆଚ୍ଛା।
ଏମାନେ ନିଜର ଏକ୍ଜିଷ୍ଟାନ୍ସକୁ ସେଠି ବଳବତ୍ତର କରିବା ପାଇଁ ବୋଧ ହୁଏ ଏଇଭଳି ହତାଶ ହେଇକରି ଏଭଳି କାମ କରୁଛନ୍ତି। ଏ ହେଉଛି ଗୋଟେ କଥା। ବଟ୍ ଅପରପକ୍ଷରେ ଖାଲି ତ ରାସ୍ତା ହେଉଛି ଡେଭଲପମେଣ୍ଟର, ବିକାଶର ମାପକାଠି ନୁହେଁ। ଖାଲି ଯେଉଁ ରାସ୍ତା କରାହେଉଛି, ରାସ୍ତାର ଦୁଇଟା ଲକ୍ଷ୍ୟ ଅଛି। ରାସ୍ତା ହେଉଛି ଗୋଟେ communication means, main means of communication. ଅଗମ୍ୟ ଅଞ୍ଚଳକୁ ରାସ୍ତା ଥିଲେ ହିଁ ଲୋକ ଆମ୍ବୁଲାନ୍ସ ଯିବ, ଲୋକଙ୍କର ସ୍କୁଲରେ ପିଲାମାନେ ଯିବେ ଏବଂ କମ୍ୟୁନିକେସନ୍, ଯାତାୟାତ ସୁବିଧା ହେବ, ମାଲ ପରିବହନ ହେବ। କିନ୍ତୁ ରାସ୍ତା ବି ହେଉଛି ଶୋଷଣର ଆଉ ଏକ ଅସ୍ତ୍ର।
ଆଚ୍ଛା,
ରାସ୍ତା ହେଲେ ବେପାରୀମାନଙ୍କ ଗାଡ଼ି ଯିବ।
ତାହେଲେ ଆପଣ କ'ଣ କହୁଛନ୍ତି ରାସ୍ତା ହେବନି?
ତ ନାଇଁ, ରାସ୍ତା ଦରକାର, କିନ୍ତୁ ରାସ୍ତା ଦେବା ଦରକାର, ରାସ୍ତା ତିଆରି ହେବା ଦରକାର ଏବଂ ଯେଉଁ ରାସ୍ତା ତିଆରି ହେଉଛି ରାସ୍ତାକୁ ବନ୍ଦ କରିବା ବି ଭୁଲ। ମାଓବାଦୀମାନେ ଯଦି ମାଓବାଦୀଙ୍କ ନାଁରେ କିଛି ଏଇସବୁ କାଣ୍ଡ କରୁଛନ୍ତି, ସେଟା ଭୁଲ। କିନ୍ତୁ କାର୍ଡ଼ିନାଲ ସମସ୍ୟା ସେ ଅଞ୍ଚଳର କ'ଣ? ସେ ଅଞ୍ଚଳର କାର୍ଡ଼ିନାଲ ସମସ୍ୟା ହେଉଛି ଜମିର ସମସ୍ୟା।
ଆଚ୍ଛା।
ସେ ଅଞ୍ଚଳର ସମସ୍ୟା ହେଉଛି ପରିବେଶର ସମସ୍ୟା। ସେ ଅଞ୍ଚଳର ସମସ୍ୟା ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଇଣ୍ଟରନାଲ କମ୍ୟୁନିକେସନ୍, ଏସବୁ।
କିନ୍ତୁ ସାର୍, ରାସ୍ତା ଗଲେ ତ ଡାକ୍ତରଟେ ଯିବ ଏବଂ ରାସ୍ତା ଗଲେ ତ ସେଠି ଆମ୍ବୁଲାନ୍ସକୁ ଯିବ।
ନାଇଁ ନାଇଁ, ମୁଁ ରାସ୍ତାକୁ ବିରୋଧ କରୁନି। ମୁଁ ରାସ୍ତାକୁ ବିରୋଧ କଲି, ମୁଁ ସପୋର୍ଟ କଲି, ମୁଁ ସମର୍ଥନ କଲି।
ନା, କିନ୍ତୁ ଆପଣ କହୁଛନ୍ତି ରାସ୍ତା ଗଲେ ଶୋଷଣ ବଢିବ।
ଶୋଷଣ ହେବ।
ଠିକ ଅଛି, ଶୋଷଣ ହବ ବୋଲି କ'ଣ ଆମେ ରାସ୍ତା କାଟିବାନି?
ଶୋଷଣ, ରାସ୍ତା ହେଲେ ବଣ ଜଙ୍ଗଲରୁ କାଠ ସୁବିଧାରେ କାଠ ମାଫିଆ ମାନେ ନେଇପାରିବେ, ଗଞ୍ଜେଇ ମାନେ ଗଞ୍ଜେଇ ନେଇପାରିବେ। ରାସ୍ତା ହେଲେ ଖଣି ଖାଦାନରୁ ଆରାମରେ ଖଣିଜ ପଦାର୍ଥ ନେଇ ଲୁଟ୍ କରି ନେଇ ଚାଲିଯିବେ।
କିନ୍ତୁ ସାର୍, ରାସ୍ତା ନହେଲେ ଗୋଟେ ପ୍ରସୂତିଟା ଆସିପାରିବନି ମେଡିକାଲକୁ, ରାସ୍ତା ନହେଲେ ମାର୍କେଟ ଲିଙ୍କେଜ ହେଇପାରିବନି ତାଙ୍କ ଦ୍ରବ୍ୟର।
ନାଇଁ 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 ନାଇଁ, ମୁଁ ସେଥିପାଇଁ ମୁଁ କହିଲି ରାସ୍ତା ବିଭିନ୍ନ ଜିନିଷର ବାଇ ପ୍ରଡ଼କ୍ଟ, କିନ୍ତୁ ଆଗ କାର୍ଡ଼ିନାଲ ସମସ୍ୟାର ସମାଧାନ କାହିଁ ସରକାର କରୁନାହାନ୍ତି? ଲୋକଙ୍କୁ ଜମି ଦେଉନାହାନ୍ତି କାହିଁକି ଫାଷ୍ଟରେ?
ଆଚ୍ଛା।
ଲୋକଙ୍କର ଜମି ସମସ୍ୟା, ଆଦିବାସୀମାନେ ଆଜି ବି ଯେଉଁଭଳି ଭାବରେ କେନ୍ଦ୍ର ସରକାର ବର୍ତ୍ତମାନ ଏନ୍ଆର୍ସି କରିବେ, ଏନ୍ପିଆର୍ କରିକି ଏନ୍ଆର୍ସି କରିବେ, ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ଆଣିଛନ୍ତି, ଯେଉଁ ନାଗରିକ ସଂଶୋଧନ କରିବେ ସବୁ, ସେଠି ଅଧିକାଂଶ ଆଦିବାସୀ ନାଗରିକ ହେଇପାରିବେନି ଦେଶର।
ଆଚ୍ଛା।
ଶହ ଶହ ବର୍ଷ, ହଜାର ହଜାର ବର୍ଷ ଧରିକି ଏଇ ମାଟିରେ ଜନ୍ମ, ଏଇ ମାଟିରେ ବଢ଼ିକି ସେମାନଙ୍କୁ ନାଗରିକର ପ୍ରମାଣପତ୍ର ସେମାନେ ଦେଇପାରିବେନି, ଯାହା କେନ୍ଦ୍ର ସରକାର ଯେଉଁ ମୁଭ୍ ନେଇଛନ୍ତି।
କିନ୍ତୁ ସେଠିକାର
କାହିଁକିନା ସେମାନଙ୍କ ପାଖରେ ଜମି ପଟ୍ଟା ନାହିଁ, ସେମାନଙ୍କର ଜନ୍ମ ତାରିଖ ନାହିଁ, ସେମାନଙ୍କର କୌଣସି ଦସ୍ତାବିଜ ସେମାନେ ଦେଖେଇ ପାରିବେନି।
କିନ୍ତୁ
ଆଉ ଯେଉଁ ଦସ୍ତାବିଜ ସେମାନଙ୍କ ପାଖରେ ଅଛି, ତାକୁ କେନ୍ଦ୍ର ସରକାର କହୁଛନ୍ତି ସେଇଟା କାର୍ଯ୍ୟକାରୀ ନୁହଁ।
ଆଚ୍ଛା।
Voter I card, Aadhaar card ଏଗୁଡ଼ା ସବୁ କାର୍ଯ୍ୟ, ରାସନ କାର୍ଡ଼ ଏଗୁଡ଼ା ସବୁ ନୁହେଁ। ତେଣୁ ସେଥିପାଇଁ ସେମାନଙ୍କୁ ଆଗ ପ୍ରଥମ ଯାହା ଦରକାର ସେଇ ବ୍ୟବସ୍ଥା କରାଯାଉ ନା ତାଙ୍କର।
କିନ୍ତୁ ସାର୍, ରାସ୍ତା ତ ହେଲେ ଗୋଟେ ସରକାରୀ ଅଧିକାରଟେ ସେଠି ଯିବ, ସେଠି ପହଞ୍ଚିବ।
ରାସ୍ତାଟା ମୁଁ କହିଲି ବିକାଶର କେବଳ ଏକମାତ୍ର ମାପକାଠି ନୁହେଁ।
କିନ୍ତୁ ସେଇଟାକୁ ମାଓବାଦୀମାନେ ବିରୋଧ କରୁଛନ୍ତି, କହୁଛନ୍ତି ଯଦି ରାସ୍ତା କରିବ ଆମେ ଏଠି ମୁଣ୍ଡ ଗଡ଼େଇବୁ।
ନା, ମୁଁ ଏଇଟା କହିସାରିଲି ଯେ ରାସ୍ତା ଏଇଟା ହେଉଛି ତାଙ୍କର ଗୋଟେ ହତାଶାର ପରିପ୍ରକାଶ। ଏଇଟା ଗୋଟେ ତାଙ୍କ ନିଜର ଏକ୍ଜିଷ୍ଟାନ୍ସ ଦେଖାଇବା ପାଇଁ ଭୟଭୀତ କରାଉଛନ୍ତି ଲୋକମାନଙ୍କୁ।
ଆପଣ କୁହନ୍ତୁ ଯେ ପ୍ରକୃତରେ ଲୋକମାନେ ଅଛନ୍ତି କି ମାଓବାଦୀଙ୍କ ସହିତ, ଲାଲ ବାହିନୀ ସହିତ?
ଲୋକମାନେ ଏଇଭଳି କାର୍ଯ୍ୟକଳାପ ସହିତ ନାହାନ୍ତି।
ଆଚ୍ଛା।
ମୁଁ ଯେତିକି ଅଞ୍ଚଳରେ ବୁଲିଛି, ଯାଇଛି, ଅନ୍ତତଃ ଏଇଭଳି ଉଗ୍ର କାର୍ଯ୍ୟକଳାପରେ ନାହାନ୍ତି।
କିନ୍ତୁ ଭଲ କାର୍ଯ୍ୟକଳାପ ସେମାନେ କ'ଣ କରୁଛନ୍ତି ଆ ଭିତରେ?
କିନ୍ତୁ ଯଦି ସେମାନେ ଗଣତାନ୍ତ୍ରିକ ଆନ୍ଦୋଳନକୁ ବଢ଼ାନ୍ତେ, ଗଣତାନ୍ତ୍ରିକ ଆନ୍ଦୋଳନରେ ସାମିଲ କରନ୍ତେ, ଆଦିବାସୀମାନଙ୍କୁ ସାମିଲ କରନ୍ତେ, ସେମାନଙ୍କ ଜମି ଆନ୍ଦୋଳନକୁ ଦୁର୍ବାର କରନ୍ତେ, ସେମାନଙ୍କର ବା ପରିବେଶ ସୁରକ୍ଷା ପାଇଁ ଦୁର୍ବାର କରନ୍ତେ, ଜଙ୍ଗଲ ଚୋରି, ଖଣି ମାଫିଆ ଚୋରି ଏଇସବୁ ବିରୁଦ୍ଧରେ ଯଦି ଜନ ଆନ୍ଦୋଳନକୁ ତୀବ୍ରତର କରାନ୍ତେ, ଲୋକମାନଙ୍କୁ ରାସ୍ତାରେ ଛିଡ଼ା କରାନ୍ତେ, ତାହେଲେ ସେଇଟା ଭଲ କରନ୍ତେ।
କିନ୍ତୁ ସାର୍, ଲୋକର ଗୋଟେ ଜଣଙ୍କର ପୁଅକୁ କାହାକୁ ନେଇକି ଗଳା କାଟି ହତ୍ୟା କଲେଣି ତ କାହାକୁ ଝୁଲେଇ ଦେଲେଣି।
ସେଇ କାମ ସେମାନେ କରୁନାହାନ୍ତି। ନା, ଏଇଟା କୌଣସି ସଭ୍ୟ ଜଗତରେ ଏଇଟା ଗ୍ରହଣ
ତ ଭଲ କାମଟେ କ'ଣ କରୁଛନ୍ତି ସେମାନେ ଯାହାଦ୍ୱାରା କି ଲୋକମାନେ ସେମାନଙ୍କ ପାଖରେ ଠିଆ ହେବେ? ହଁ, ଠିଆ ହେଉଛନ୍ତି, ଭୟରେ ଠିଆ ହେଉଥିବେ।
ନା, ମୁଁ ଏଇ ଟାଇପ୍ର କାର୍ଯ୍ୟକ୍ରମକୁ ସମର୍ଥନ କରିବି ନାହିଁ।
ଓକେ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଯେ କଥା ହେଉଛି ବର୍ତ୍ତମାନ ସମୟରେ ଯେଉଁ କାଣ୍ଡ କାରଖାନା ଗୁଡ଼ିକ ମାଓବାଦୀ କରୁଛନ୍ତି, ମୁଁ ଯେଉଁ କଥା କହିଲି ଯେ ସେମାନଙ୍କର ଗଡ଼ ଖସୁଛି। ଆପଣ ଦେଖିଥିବେ ଯେ ଗତକାଲି ଆଡ଼ମେ ଜଣେ ମାଓବାଦୀ ଯାହାଙ୍କ ନାଁରେ 2 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ଥିଲା, ତାଙ୍କୁ ମୁଖ୍ୟ ସ୍ରୋତକୁ ସିଏ ଫେରିଛନ୍ତି ଏବଂ କହୁଛନ୍ତି ଯେ ମାନସିକ ଶାରୀରିକ ନିର୍ଯାତନା ହେଉଛି। ଏମିତି ଅତୀତରେ ମଧ୍ୟ ଅନେକ ମାଓ ସଦସ୍ୟ କ୍ୟାଡର ଆସିଛନ୍ତି ସେଠୁ। ତ କ'ଣ ସୂଚଉଛି ପ୍ରକୃତରେ ଏମାନେ ଆସିବା ଏବଂ ଏମାନେ ବର୍ତ୍ତମାନ ସମୟରେ ଆକ୍ରମଣ କରିବା ବା ଗଡ଼ ଭାଙ୍ଗିଯିବା ଭୟରେ ହଉ ବା ଯେକୌଣସି କାମ ହଉ?
ନାଇଁ, ଯେକୌଣସି କାମରେ ନୁହେଁ। ଆପଣ ପ୍ରଥମେ ଯେଉଁଟା କହିଲେ ସେଇଟା ଠିକ୍। ତାଙ୍କର ବର୍ତ୍ତମାନ ଭୀଷଣ ଭୟ ହୋଇଯାଇଛି ଯେ ତାଙ୍କ ଗଡ଼ ଭାଙ୍ଗି ଯାଉଛି। ଯେଉଁ ଗଡ଼ ଭାଙ୍ଗି ଯାଉଛି, ପ୍ରଦୀପ୍ତ ବାବୁ ଯେଉଁ ସବୁ କଥା କହିଲେ ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ।
ଆଚ୍ଛା।
ଯେଉଁ କଥା ଗୁଡ଼ାକ ହେଉଛି, ଆଗରୁ ରାସ୍ତା ନଥିଲା, ଏବେ ରାସ୍ତା ହଉ, କିନ୍ତୁ ରାସ୍ତା କେବେ ଅଲ୍ଟିମେଟ୍ ନୁହେଁ, ଅଲ୍ଟିମେଟ୍ ଏଣ୍ଡ ରାସ୍ତା ନୁହେଁ। ରାସ୍ତା ସହିତ ସାଇମଲ୍ଟାନିୟସଲି ଅନ୍ୟ ପ୍ରୋଗ୍ରେସ୍ ହେବା ଉଚିତ। ଗୋଟିଏ ଆଦିବାସୀ ଲୋକ ଯିଏ ତା ଘର ପାଖରେ ଯେଉଁ ଜମିକି ଚାଷ କରୁଥିଲା, ତା ଜନ୍ମଦିନରୁ ତା ବାପ ଚଷୁଥିଲା, ତା ଗୋସାପ ଚଷୁଥିଲା, ସିଏ ଚଷୁଥିଲା, ସେ ଜମିଟା ତାର ନୁହେଁ। କି ସାଂଘାତିକ କଥା!
ଆଚ୍ଛା।
ଯେଉଁ ଲୋକମାନେ ପ୍ରଦୀପ୍ତ ଯେଉଁ ମୁଁ ସଂକ୍ଷିପ୍ତରେ କହିଲି, ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ତାର କାରଣ ହେଉଛି ଏଇଆ, ଯଦି ମାଓବାଦୀମାନେ ସେ ଅଞ୍ଚଳରେ ମୁଣ୍ଡ ଟେକିଥାନ୍ତି, ତାଙ୍କର ଯଦି କୌଣସି କଥା ଥାଏ, କୌଣସି ବାର୍ତ୍ତା ଆଦିବାସୀମାନଙ୍କ ପାଇଁ ଥାଏ, ତାହେଲେ ସେ ପ୍ରଥମ ବାର୍ତ୍ତା ହେଉଛି ଜମି।
ଆଚ୍ଛା।
ସେ ଜମି ତାଙ୍କ ପାଇଁ ତାଙ୍କ ନାଁରେ କରେଇବା ଲାଗି ବ୍ୟବସ୍ଥା ନ କରି ଏମାନେ ସେମାନଙ୍କୁ, ସେଇ ଯେଉଁ ଆଦିବାସୀମାନଙ୍କୁ ଗଞ୍ଜେଇ ଚାଷରେ ନିୟୋଜିତ କରିବା ଏବଂ ସେଥିରୁ ପ୍ରଭୂତ ଅର୍ଥ ରୋଜଗାର କରି ସେ ଅର୍ଥକୁ ବିଭିନ୍ନ କ୍ଷେତ୍ରରେ ବାଣ୍ଟି ତା ସେଥିରୁ ଯାହା ଲାଭ ରାଜଭାଗ ନିଜେ ନେଇ ସେଠି ଯେଉଁ ବଡ଼ଲୋକ ହେଇକିରି ବସିବା, ଇଏ କୌଣସି ମତେ।
ସାର୍, ଗଞ୍ଜେଇ ଚାଷ ସେଠି କିଏ କରୁଛି? ମାଓବାଦୀ ମାନେ ବି କରୁଛନ୍ତି ଅନେକ ସମୟରେ, ଏକଥା ମଧ୍ୟ ଆସୁଛି ଖବର।
ମାଓବାଦୀମାନେ କେବଳ ସେଠି ଗଞ୍ଜେଇ ଚାଷ କରୁଛନ୍ତି।
ଆଚ୍ଛା।
ମୋର କହିବାର କଥା ହେଉଛି, ଆଗରୁ ଜଙ୍ଗଲକୁ ଲୋକ ଯାଉନଥିଲେ, ବାଘ ଭୟ ଥିଲା, ବାଘକୁ ଡରୁଥିଲେ ଲୋକ, ଜଙ୍ଗଲ ଭିତରେ ପଶିକିରି ଗଞ୍ଜେଇ ଚାଷ କରୁନଥିଲେ, ଗଛ ହାଣୁନଥିଲେ, ନାନା କଥା ହେଉନଥିଲା। ଆଦିବାସୀ ଯେତେବେଳେ ଧନୁଶର ଧରିକିରି ବୁଲୁଥିଲା, ସିଏ ସେତେବେଳେ ଏସବୁ କଥା ହେଉନଥିଲା, ଘଟୁନଥିଲା। ଏବେ ମାଓବାଦୀଙ୍କ ଭୟରେ ଆଉ ସେଠି ବାଘ ବି ଲୁଚିଲାଣି। ଗଞ୍ଜେଇ ଚାଷ କିଏ କରୁଛି ମାଓବାଦୀ ନ କରିକିରି?
କିନ୍ତୁ ସାର୍, ଯଦି ଅଞ୍ଚଳର ବିକାଶ କଥା କହିବା, ସରକାର କହୁଛନ୍ତି ସେଠି ଟିଚର କ୍ଲଷ୍ଟର କରିବେ, ଏଠି ସ୍ୱାଭିମାନ ଅଞ୍ଚଳ ହେଉଛି, ସେତୁ ହେଉଛି, ରାସ୍ତା ଧୀରେ ଧୀରେ ହେଉଛି, ଏବଂ ଏ କଥା ଯେତେବେଳେ ସାମ୍ନାକୁ ଆସୁଛି ଯେ ଆପଣ ପ୍ରକୃତରେ ଆଶାବାଦୀ କି ନାହିଁ ସକାରାତ୍ମକ ଦୃଷ୍ଟିକୋଣରେ ଯେ ଆଗକୁ ବିକାଶ ହେବ ବା ହେବାକୁ ଯାଉଛି କି?
ନା ନା, ମୋର ସେଥିରେ ସନ୍ଦେହ ନାହିଁ, ବିକାଶ ହେଉଛି। କାରଣ ଆପଣ ଆମେ ଦେଖୁଛନ୍ତି କ୍ରମାଗତ ଭାବରେ ଯେତେବେଳେ ସେଇ ଯେଉଁ ବ୍ରିଜ୍ ହେଲା, ଯେଉଁ ବ୍ରିଜ୍କୁ ନେଇକରି ଏତେ କଥା ଗଲା, ଏତେ ବର୍ଷ ବି ଗଲା, ଏଇ ଯେଉଁ ସେଇ ଯେଉଁ ଅଞ୍ଚଳରେ ଯେଉଁ 35 ଜଣ ପୁଲିସ କର୍ମଚାରୀ ଆନ୍ଧ୍ରା ଗ୍ରେ ହାଉଣ୍ଡର, ତାଙ୍କୁ ମାଓବାଦୀମାନେ ମାରିଦେଲେ।
ଗୁରୁପ୍ରିୟା ସେତୁ
ସେଇ ବ୍ରିଜ୍ କରିବା ପାଇଁ ସରକାର ଯେତେ ନିଷ୍ପତ୍ତି ନେଲେ ବି ସୁଦ୍ଧା ସେ କଣ୍ଟ୍ରାକ୍ଟରମାନଙ୍କୁ ଧମକେଇଲେ ଏବଂ ସେମାନେ ପଳେଇଲେ। କାମ ଆରମ୍ଭ କରିବାକୁ ସେଇଠି ଆସି ତମ୍ବୁ ପକେଇଲା ମାତ୍ରେ ଏମାନଙ୍କ ଲୋକ ଯିବେ ତାଙ୍କୁ ଧମକେଇବାକୁ, ସେମାନେ ପଳେଇବେ।
ଶେଷରେ ବିଏସ୍ଏଫ୍ ଜଗିକି କଲେ।
ସେଥିରେ ସବୁ ନାହିଁ। ସେଇ ଯଦି ପ୍ରଥମରୁ ହେଇଯାଇଥାନ୍ତା, ସେ ଅଞ୍ଚଳରେ ବିକାଶ ଆହୁରି କେତେ ଆଗରୁ ଆରମ୍ଭ ହେଇଥାନ୍ତା।
ଓକେ, ଶ୍ରୀଯୁକ୍ତ ରବି ଦାସ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରବି ଦାସ, କେମିତି ଦେଖୁଛନ୍ତି ଯେ ବର୍ତ୍ତମାନ ସମୟରେ ଗଡ଼ ସେମାନଙ୍କର ଖସୁଛି, ଅନ୍ୟପଟେ ଖବର ଆସୁଛି ଯେ କନ୍ଧମାଳରେ କେକେବିଏନ୍ ଏବଂ ବିଜିଏନ୍ ମାଓବାଦୀ ସଂଗଠନ ସକ୍ରିୟ ହେଉଛନ୍ତି ଏବଂ ସେମାନେ କହୁଛନ୍ତି ଯେ ସବ୍ୟସାଚୀ ଷ୍ଟାଇଲରେ ସେମାନେ ଅପରେଟ୍ କରିବେ ଏବଂ ଏଇଭଳି ଭାବରେ ସେମାନେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ଇଏ ପ୍ରକୃତରେ ଶେଷ ପ୍ରୟାସ ହେବ କି ସେମାନଙ୍କର, ଯାହା କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ରହୁଛି ଯେ ପୋଲିସ ତରଫରୁ ବା ଅର୍ଦ୍ଧସାମରିକ ବଳ ତରଫରୁ?
ନାଇଁ, ନିଶ୍ଚିତ ଭାବରେ ଏଇଟା ସ୍ୱୀକାର କରିବାକୁ ପଡ଼ିବ, ସମସ୍ତେ ମଧ୍ୟ ଏକମତ ସେଥିରେ ଯେ ମାଓବାଦୀମାନଙ୍କର ଯେଉଁ ପ୍ରଭାବ ଥିଲା ଓଡ଼ିଶାର ଯେଉଁ କେତେକ ଅଞ୍ଚଳରେ, ସେ ଧୀରେ ଧୀରେ କମିଛି, ଏଇଟା କେହି ଅସ୍ୱୀକାର କରିପାରିବେନି। ଏପରିକି କନ୍ଧମାଳ ଅଞ୍ଚଳରେ ମଧ୍ୟ ବି ଯେଉଁ ନୂଆକିରି ସକ୍ରିୟ କରି କିଛି ଦେଖାଉଛନ୍ତି, ସେଗୁଡ଼ା ସବୁ ଆଗରୁ ନିଶ୍ଚିତ ଭାବରେ ସେମାନଙ୍କର ସଂଗଠନ ଥିଲା, କିନ୍ତୁ ସବ୍ୟସାଚୀ ପଣ୍ଡାଙ୍କ ପରେ ଗୋଟେ ନୂଆ ଭାବରେ ସେଠି ଯଦି ନୂଆ ନେତୃତ୍ୱ ସୃଷ୍ଟି କରି କ'ଣ କରୁଥିବାକୁ ଉଦ୍ୟମ ଯଦି କରୁଛନ୍ତି, କରିଥାଇ ପାରନ୍ତି, କିନ୍ତୁ ମୁଁ ଭାବୁନି ଆଉ ସେଇ ସକ୍ରିୟ ଭୂମିକା ସେମାନଙ୍କର ଆଉ ଆସିପାରିବ ସେଇ ସବୁ ଅଞ୍ଚଳରେ। କାରଣ ସେତେବେଳେ ଏଇ ସଂଗଠନ ସେତେବେଳେ ହେଉଥିଲା, ଆପଣ ଇଭିନ୍ ସ୍ୱାଭିମାନ ଅଞ୍ଚଳରେ ଦେଖନ୍ତୁ ହଉ ବା ନାରାୟଣପାଟଣା ହଉ ବା ଅନ୍ୟାନ୍ୟ ଅଞ୍ଚଳ, ଆପଣ ଦେଖିବେ ସବୁ ଅଞ୍ଚଳରେ ଲୋକମାନେ ବହୁ ଭାବରେ ନିଷ୍ପେଷିତ ଶୋଷିତ ହେଉଥିଲେ, ଏବେ ବି ହେଉଛନ୍ତି, କିନ୍ତୁ ସେ ଅନେକ କଥା ଅନେକ କାର୍ଯ୍ୟ ସେମାନଙ୍କ ପାଇଁ ହେଉଥିଲେ ମଧ୍ୟ ସେଗୁଡ଼ା ହେଉନଥିଲା, ସେଠି ଲୋକ ନିକଟରେ ପହଞ୍ଚୁନଥିଲା। ଲୋକମାନେ ବିଭିନ୍ନ ଭାବରେ ଜମି ଜମା ସଂକ୍ରାନ୍ତରେ ବହୁତ ଅସନ୍ତୋଷ ଏବେ ବି ଅଛି। ସୋ ଏଇ ଯେଉଁ ଘଟଣାକୁ ନେଇକି ଯେଉଁ ଆନ୍ଦୋଳନ ସେଠି ଲୋକମାନେ କଲେ ବା ଆଦିବାସୀମାନଙ୍କ ଭିତରେ ଯେଉଁ ଅସନ୍ତୋଷକୁ, ୟାର କିଛି ଫାଇଦା ନିଶ୍ଚିତ ଭାବରେ ମାଓବାଦୀମାନେ ନେଇଥିଲେ। କିନ୍ତୁ ଆମେ ଏଇଟା କରିବା ସହିତ ଯଦି ପ୍ରଥମ ଥର ପାଇଁ ଗୋଟାଏ ଭଲ କଥା ହେଲା ଯେ ଗୁରୁପ୍ରିୟା ସେତୁ ହେଇଗଲା ପରେ ସେ ଅଞ୍ଚଳକୁ ଗୋଟେ ରାସ୍ତା ଯୋଗାଯୋଗ ହେଇଗଲା। ସେ ଅଞ୍ଚଳରେ ଅନ୍ନ ଖାଲି ସେତିକି କରିଦେଲେ ହେବନି, ସେ ଅଞ୍ଚଳରେ ରାସ୍ତାର ଆହୁରି ବିକାଶ ଦରକାର। ଏବେ ଆଉ କେତେବେଳେ ରାସ୍ତା ମଧ୍ୟ ହେଉଛି।
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକଙ୍କ କହିବା କଥା ହେଉଛି ରାସ୍ତାର ଦୁଇଟି ଦିଗ ଅଛି, ଗୋଟେ ରାସ୍ତା ଭଲ ବିକାଶ ହେଇପାରିବ ଏବଂ ଅନ୍ୟପଟେ ଶୋଷକ ଶ୍ରେଣୀର ଲୋକମାନେ ସେଠି ପଶି ସେଇ ଲୋକମାନଙ୍କୁ ଶୋଷଣ କରିବେ।
କିନ୍ତୁ ଏକରେ ଯଦି ଦେଖିବେ ଆପଣ କନ୍ଧମାଳରେ,
କିନ୍ତୁ ପ୍ରକୃତରେ ଯେ ସେମାନଙ୍କୁ ଜମି ଅଧିକାର ଦେବା ଦରକାର, ଯଦି ଆଗକୁ ସିଏ ଏନ୍ଆରସି ଆସୁଛି, ଜମି ଅଧିକାରର କଥା ସାମ୍ନାକୁ ଆସୁଛି, ସେମାନେ ବେସାହାରା ହେଇଯିବେ, ଏ ପ୍ରଶ୍ନ ସାମ୍ନାକୁ ଆସୁଛି, ତ ଜମି ଅଧିକାର ପ୍ରଥମେ ଦେବା ଉଚିତ।
ଏ ଆନ୍ଦୋଳନ ସେଠି ଯେଉଁ ହେଇଥିଲା, ମୁଁ କହିଲି ମାଓବାଦୀମାନଙ୍କର ଯେଉଁ ପ୍ରବେଶ ଥିଲା, ମାଓବାଦୀମାନେ ଯେଉଁ ସମର୍ଥନ ସେଠି ପାଇଲେ, ତାର ମୂଳ କାରଣ ହେଉଛି ସେମାନଙ୍କୁ ସରକାରୀ କଳ କରୁଥିବା ଶୋଷଣା, ଏପରିକି ଫରେଷ୍ଟ ଗାର୍ଡ଼ଠୁ ଆରମ୍ଭ କରି କନେଷ୍ଟବଳ ପର୍ଯ୍ୟନ୍ତ। ଦ୍ୱିତୀୟ ହେଉଛି ଜମି ଅଧିକାର।
ଆଜ୍ଞା,
ସେମାନେ କଷ୍ଟ କରି ଜମି କରିବେ, ଜମି ତିଆରି କରିବେ, ଜମି କରିବେ, କିନ୍ତୁ ଜମିର ମାଲିକାନା ତାଙ୍କ ହାତରେ ରହିଲାନି। ଏବଂ ଜମି ମାଲିକାନା ଯେଉଁ ନାରାୟଣପାଟଣା ଇନ୍ଦିରା ଆନ୍ଦୋଳନ ଥିଲା, ଜମି ଆନ୍ଦୋଳନ, ଆମେ ସେ ଆନ୍ଦୋଳନକୁ ସମର୍ଥନ କରୁଥିଲୁ, ଯାଇଛୁ, ଏବଂ ସେ ଜମି କଥା ସମାଧାନ କରିବେ ବୋଲି ସରକାର କହିଲେ ମଧ୍ୟ କରିପାରିଲେନି। ଏବଂ ଯେଉଁ ଯେଉଁ ଅଞ୍ଚଳରେ ମଧ୍ୟ ହେଉଛି, ଏବଂ କନ୍ଧମାଳ ଅଞ୍ଚଳରେ ଧରନ୍ତୁ, କନ୍ଧମାଳ ଅଞ୍ଚଳରେ ମଧ୍ୟ ବି ଯେଉଁ ଯେଉଁ କାରଣ ପାଇଁକା ସେମାନଙ୍କ ଭିତରେ ହେଉଛି ଅସନ୍ତୋଷ, ଆପଣ ତାକୁ ମଧ୍ୟ ଦେଖିବେ। ଆପଣ ଦେଖିବେ ଯେଉଁ କନ୍ଧମାଳ ଅଞ୍ଚଳରେ କିଛି ବର୍ଷ ତଳେ, 2 ବର୍ଷ 3 ବର୍ଷ ତଳେ ଯେଉଁ ଏନକାଉଣ୍ଟର ହେଲା, ଗୋଟା ନିରୀହ ଲୋକ ଗୁଡ଼ା ପ୍ରାଣ ହରାଇଲେ, ଏବଂ ଯେଉଁମାନେ ନୁହନ୍ତି ମାଓବାଦୀ ନୁହନ୍ତି, କିଛି ନୁହନ୍ତି, କିନ୍ତୁ ମାଓବାଦୀ ନାଁରେ ଏପରି ଦମନ ହେବା ଉଚିତ ନୁହଁ ଯେଉଁଥିରେ ସାଧାରଣ ଲୋକମାନେ ହଇରାଣ ପଡ଼ିବେ। ମୁଁ ଭାବୁଛି ଅନେକ ସମୟରେ ମାଓବାଦୀ କାର୍ଯ୍ୟକଳାପ ଯେତିକି ହୁଏ ତାଠୁ ଅଧିକା କରି ମଧ୍ୟ ଗଣମାଧ୍ୟମରେ ଅଦରୱାଇଜ ମଧ୍ୟ ପ୍ରଚାର କରାଯାଏ, କାରଣ ଆ ପଛରେ ମଧ୍ୟ ପୋଲିସର ଗୋଟେ ନେତୃତ୍ୱ ଅଛି। କାରଣ ଯେତେ ଅଧିକା ପ୍ରଚାର ହେବ ସେ ପରିମାଣ ତାଙ୍କ ପାଇଁ ଯିବ, ସେ ପରିମାଣରେ ସମ୍ବଳ ଆସିବ, ସେ ପରିମାଣ ତାଙ୍କର ହାତ ମୁଠା ବି ଟାଣା ହେବ, ସେ ପରିମାଣ ତାଙ୍କ ହାତରେ ଅଥରିଟି ମଧ୍ୟ ଆସିବ।
କିନ୍ତୁ ସାର୍, ମାଓବାଦୀ ମାନେ ବି ସେମାନେ ବର୍ତ୍ତମାନ ସମୟରେ ସାଧାରଣ ନିରୀହ ଲୋକଙ୍କୁ ଟାର୍ଗେଟ କରୁଛନ୍ତି, ଯାହା ଉପରେ ସନ୍ଦେହ ଆସୁଛି ତାକୁ ନେଇ ପ୍ରଜାକୋର୍ଟରେ ଜେରା କରୁଛନ୍ତି, ଯଦି ଆବଶ୍ୟକ ପଡୁଛି ଦଣ୍ଡ ଦେଉଛନ୍ତି।
ଏଇଟା ମଧ୍ୟ ଗୋଟେ କାରଣ ଅଛି। ମୁଁ ଭାବୁନି ଓଡ଼ିଶାରେ ମାଓବାଦୀମାନଙ୍କର ସେଇ ପ୍ରଭାବ ଅଛି।
ଆପଣ ଜାଣିଥିବେ 2 ସପ୍ତାହ ତଳେ କେମିତି କେ ନୂଆ ଗାଁ ବୁଡ୍ରୁମାହା ଗାଁରେ କେମିତି ରାତି ଅଧିଆ ଘରୁ ଡାକି ନେଇକି ଜଣକୁ ହତ୍ୟା କରିଥିଲେ।
ନାଇଁ, ସେସବୁ ଘଟଣା ଯେତେବେଳେ ହେଉଛି, ମୁଁ କହିଲି ଯେଉଁଠି ମାଓବାଦୀମାନେ ଧୀରେ ଧୀରେ ମୁଁ ଭାବୁଛି ରିଏଲାଇଜ୍ କଲେଣି ଯେ ହିଂସାର ମାର୍ଗରେ ଭାରତ ଇଣ୍ଡିଆନ୍ ଷ୍ଟେଟ୍ର ଯେଉଁ ଶକ୍ତି, ତାକୁ ହିଂସା ମାର୍ଗରେ ସେମାନେ ମାନେ ହଟେଇ ଦେଇପାରିବେନି ବା ହିଂସା ମାର୍ଗରେ ତାକୁ ରୋକିପାରିବେନି। କଥା ହେଉଛି ହିଂସାର ଜବାବ ହିଂସା ହେଉଛି, ସରକାରୀ ହିଂସାଟାକୁ ମଧ୍ୟ ଆମକୁ ଗ୍ରହଣ କରିବାକୁ ପଡ଼ୁଛି। କିନ୍ତୁ କଥା ହେଉଛି ଯେଉଁ ଅଧିକାର ପାଇଁ ସେ ଲଢ଼ୁଛନ୍ତି, ଯେମିତି କହିଲେ ଜମି ଅଧିକାର, ଯେ ଜମି ଅଧିକାର ପାଇଁ ଲଢ଼େଇ ହେବ, ଯେମିତି ନାରାୟଣପାଟଣା ହେଉଥିଲା, ଅନ୍ୟଠି ହେବ, ମୁଁ ଭାବୁଛି ସ୍ଥାନୀୟ ସମର୍ଥନ ମିଳିବ। କିନ୍ତୁ ଜମି ଅଧିକାର ପାଇଁ ଯେଉଁମାନେ ଲଢ଼ିଲେ ସେଠି, ସେ ଅଞ୍ଚଳରେ ଏବେ ବି ଲୋକ, ବହୁ ଲୋକ ମାମଲାରେ ଅଛନ୍ତି, ଏବେ ବି ଖଲାସ ହେଇନାହାନ୍ତି। ଏବଂ ମାମଲା ଖଲାସ ହେବା ପାଇଁକା ଯେଉଁ ଦରକାର ପୋଲିସ କୋର୍ଟକୁ ଯିବ କରିବ, ସେ କଥା ମଧ୍ୟ କରୁନି। ତେଣୁ ଲୋକ ସେଥିରେ ମଧ୍ୟ ଅନେକ ବିରକ୍ତ ହେଉଛନ୍ତି, ଅନେକ ପରିବାର, ଯେ କାହିଁକି ଆମେ ସବୁ ଶୋଷଣ କଲୁ, ସେମାନେ କ'ଣ ପ୍ରକୃତରେ ରାଷ୍ଟ୍ର ଦେଶଦ୍ରୋହୀ ଲୋକ? ସେମାନେ ଦେଶ ବିରୁଦ୍ଧରେ ତାଙ୍କର କିଛି ସଂଗ୍ରାମ ନାହିଁ।
ସାର୍, ଗୋଟେ ଛୋଟ ବିରତିର ସମୟ ଅଛି, ଖୁବ୍ ଶୀଘ୍ର ଫେରୁଛୁ, ଆଲୋଚନା କରିବା ଜମି ଅଧିକାରର କଥା ଯେତେବେଳେ ଉଠୁଛି, ମାଓବାଦୀମାନେ ବର୍ତ୍ତମାନ ସମୟରେ ସେମାନଙ୍କ ସହିତ ଏ ଅଧିକାର ପାଇଁ କେତେ ଦୂର ଲଢ଼େଇ କରୁଛନ୍ତି ଏବଂ ଫେକ୍ ଏନକାଉଣ୍ଟର କଥା ଆସୁଛି ଏବଂ ସେଠି ସ୍ଥାନୀୟ ପୋଲିସ ବା ଅର୍ଦ୍ଧସାମରିକ ବଳର ସେଠିକାର ଲୋକମାନଙ୍କୁ ମଧ୍ୟ ଶୋଷଣର କଥା ମଧ୍ୟ ସାମ୍ନାକୁ ଆସୁଛି।
ତାଙ୍କର ନିଜର ଅଧିକାର ପାଇଁ ଲଢ଼େଇ। ତ ଅଧିକାରକୁ ଲଢ଼େଇ ଭିତରେ ଯେହେତୁ ମାଓବାଦୀମାନେ ସେମାନଙ୍କୁ ସମର୍ଥନ କରୁଛନ୍ତି।
ଗୋଟେ ଛୋଟ ବିରତି, ଖୁବ୍ ଶୀଘ୍ର ଫେରୁଛୁ। ବିରତି ପରେ ସ୍ୱାଗତ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଏ ଉତ୍ତରଟି ଆପଣଙ୍କ ନିକଟରୁ ନେଇଯିବି ଯେ ସେଠିକାର ଲୋକଙ୍କୁ ପୋଲିସ ମଧ୍ୟ ଅନେକ ବାଟରେ ଶୋଷଣ କରୁଛି, ଯେଉଁ କଥା ଶ୍ରୀଯୁକ୍ତ ରବି ଦାସଙ୍କ କହିବା କଥା, ଅନେକ ସମୟରେ ଫେକ୍ ଏନକାଉଣ୍ଟରର କଥା, ଗୁମୁଡ ମାହା କଥା ମଧ୍ୟ ଆଜି ବି ଲୋକଙ୍କ ମନରୁ ଲିଭିନି, ଏ ଜରିଆରେ ମଧ୍ୟ ଲୋକଙ୍କୁ ଶୋଷଣ କରାଯାଉଛି।
ନାଇଁ, ରବିବାବୁ ଜଣେ ବରିଷ୍ଠ ସାମ୍ବାଦିକ, ଜଣେ ବରିଷ୍ଠ ବ୍ୟକ୍ତି, ସେ ଓଡ଼ିଶାକୁ ମୋଠୁ ଆହୁରି ପାଖରୁ ଦେଖିଛନ୍ତି।
ଆଜ୍ଞା।
ସିଏ ଯେଉଁ କହୁଛନ୍ତି ପୋଲିସର ଶୋଷଣରେ ଆଦିବାସୀମାନେ ସେଠି ଶିକାର ହେଉଛନ୍ତି, ଏ କଥାକୁ ମୁଁ କେବେ ମିଥ୍ୟା ବୋଲି କହିପାରିବିନି।
ଆଚ୍ଛା, ସତ୍ୟତା ଅଛି।
ନିଶ୍ଚୟ ସତ୍ୟତା ଥିବ, ନିଶ୍ଚୟ ସତ୍ୟତା ଥିବ। ତା ନହେଲେ ଆମର କଞ୍ଚା ଓଡ଼ିଆରେ ଗୋଟେ କଥା କୁହନ୍ତି, ନିଆଁ ନଥିଲେ ଧୂଆଁ ବାହାରିବ।
ତାହେଲେ ସେଠି ଲୋକଟି କେତେ ପ୍ରକାରର ପେଶି ହେଉଛି, ଏପଟେ ମାଓବାଦୀର ଶୋଷଣ, ସେପଟେ ପୋଲିସର।
ସିଧାସଳଖ ସିଧାସଳଖ ସେ କଥା ଆପଣ ସିଧା ଭାବରେ ପଚାରନ୍ତୁ, ମୁଁ ତାର ଉତ୍ତର ଦେବି। ମାଓବାଦୀ କି ଲୋକଟିଏ, ଜନତାଟିଏ, ସାଧାରଣ ଲୋକଟିଏ ମାଓବାଦୀ ଦ୍ୱାରା ଅତ୍ୟାଚାରିତ ହେଉଛି, ପୁଲିସ ଦ୍ୱାରା ଅତ୍ୟାଚାରିତ ହେଉଛି।
ଆଚ୍ଛା।
ତାକୁ ଦୁଇ ପଟରୁ ଷଣ୍ଢୁଆସି ଆକ୍ରମଣ ହେଉଛି। ଯେଉଁ ଷଣ୍ଢୁଆସି ଆକ୍ରମଣ ହେଉଛି, ସିଏ ସେଥିରେ ଅଥୟ ହେଇପଡ଼ୁଛି ଅନେକ ସମୟରେ। ଅନେକ ସମୟରେ ଅଥୟ ହେଇପଡ଼ିକିରି ସେ କ'ଣ କରିବ ନିଜେ ବି ଠିକଣା କରିପାରୁନି, ଜାଣିପାରୁନି ଠିକ୍ ଭାବରେ। ତେଣୁ ରବିବାବୁ ଯେଉଁ କଥା କହିଲେ, ମୁଁ ତାକୁ ଅସ୍ୱୀକାର କରୁନି। ଯେମିତି ନିଶ୍ଚୟ କେଉଁଠି ନାହିଁ କେଉଁଠି ହେଉଥିବ, ଏ ଜମା ଏକୁ କେହି ବି ଅସ୍ୱୀକାର କରିପାରିବେନି। କାରଣ ଯେଉଁ ଦିନରୁ ଆରମ୍ଭ ହେଲାଣି ଏଇ ଯେଉଁ ମାଓବାଦୀମାନଙ୍କର ଏଜିଟେସନ୍, ସେଇ ଦିନରୁ ଯଦି ଏଇ ନେଗେଟିଭ୍ କଥା ଗୁଡ଼ାକ ସବୁ ନ ହେଉଥାନ୍ତା, ତାହେଲେ ବହୁତ ଭଲ କଥା ହେଇସାରନ୍ତାନି। ୟା ଭିତରେ ବହୁତ ଭଲ କଥା, ଆଦିବାସୀମାନଙ୍କର ସମର୍ଥନ ଆହୁରି ବେଶୀ ଭାବରେ ମିଳନ୍ତାନି।
କିନ୍ତୁ ଶ୍ରୀଯୁକ୍ତ ନାୟକ, ଯେ କାହାର ଶୋଷଣଟି ଅଧିକ ସେଠି ରହୁଛି ବୋଲି ଆପଣ କହିବେ?
ନା, ସେ କଥା ତ କହିଲେ ସେ ନିଶ୍ଚୟ ମାଓବାଦୀମାନଙ୍କର ଶୋଷଣ ଅଧିକା ରହୁଛି।
ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। ସେଠି ଯେଉଁ ଅଛି କଳାହାଣ୍ଡି ଜିଲ୍ଲାରେ ଗୋଟେ ବକ୍ସାଇଟ୍ ମାଇନ୍ସ ଅଛି, କ'ଣ ସେଟା, କ'ଣ ସେ ମାଇନ୍ସ ନା ମୁଁ ହଠାତ୍ ଭୁଲି ଯାଉଛି। ତାର ସେ ମାଇନ୍ସକୁ ସୁରକ୍ଷା କରିବା ପାଇଁ, ବକ୍ସାଇଟ୍କୁ ସୁରକ୍ଷା କରିବା ପାଇଁ ବା ସେ ପରିବେଶକୁ ସୁରକ୍ଷା କରିବା ପାଇଁ ସେ ଏବଂ ଆଦିବାସୀ ହାବିଟେସନକୁ ସୁରକ୍ଷା କରିବା ପାଇଁ ସେଠି ଗୋଟେ ବଡ଼ ଆଦିବାସୀମାନଙ୍କର ମେଳି ଅଛି, ଯେଉଁଟାକ ଗଣତାନ୍ତ୍ରିକ ଉପାୟରେ ସେମାନେ ଲଗାତାର ଆନ୍ଦୋଳନ କରି ଚାଲିଛନ୍ତି। ସରକାର ଚାହୁଁଛନ୍ତି ସେ ବକ୍ସାଇଟ୍ ମାଇନ୍ସକୁ ଉତ୍କଳ ଆଲୁମିନିଆକୁ ଦେଇଦେବା ପାଇଁ ବା ଅନ୍ୟ ପ୍ରାଇଭେଟ୍ ଆଲୁମିନିୟମ କମ୍ପାନୀ ଯିଏ ଅଛନ୍ତି ସବୁ ଚାହିଁକି ବସିଛନ୍ତି ତାକୁ ନେବା ପାଇଁ, ଯାହା ବିରୁଦ୍ଧରେ ଦୁର୍ବାର ଜନ ଆନ୍ଦୋଳନ ଥିଲା ଏବଂ ସେ ଆନ୍ଦୋଳନର ଅନ୍ୟତମ କର୍ମୀ ବ୍ରିଟିଶ କୁମାର, ତାଙ୍କୁ ପୋଲିସ ବିଭିନ୍ନ ସମୟରେ ତାଙ୍କୁ, ଯେହେତୁ ସେ ଆନ୍ଦୋଳନ କର୍ମୀ, ତାଙ୍କୁ ବିଭିନ୍ନ ସମୟରେ ମାଡ଼ଧର କରିଛି, ଥାନାକୁ ଆଣିକି ବସେଇଛି, ହେଲ୍ଡ ଅପ୍ କରେଇଛି ଏବଂ ତାକୁ ଜୋର ଜବରଦସ୍ତ ତାଙ୍କଠୁ ହାତ ଲେଖା ଦେଇକି ଛାଡ଼ିଛି ଏବଂ ଗୋଟେ ଦିନ ତାଙ୍କୁ ସିଧା ବଜାରରୁ ଆରେଷ୍ଟ କରିଛି। ସେ ଯେତେବେଳେ ଯାଇଛନ୍ତି ଲେବରମାନଙ୍କ, ୱାର୍କର୍ସମାନଙ୍କ ଡିମାଣ୍ଡ ନେଇକରି ଡିଷ୍ଟ୍ରିକ୍ଟ ଲେବର ଅଫିସକୁ, ତାଙ୍କୁ ଗତ ବର୍ଷ ପୋଲିସ ତାଙ୍କୁ ସେଠୁ ଆରେଷ୍ଟ କରିଛି। ଆରେଷ୍ଟ କରିକି ଆଣି ତାଙ୍କୁ ନିର୍ଧୁମ ପିଟିଛି, ଏତେ ପିଟିଛି। ଗୋଟେ ପତଳା ହେଇକି ପିଲାଟିଏ, ମୁଁ ସେ ଏତି ଛୋଟ ପିଲାଟିଏ ବ୍ରିଟିଶ କୁମାର, ବଟ୍ ତାର ଶାଣିତ, ଆଦିବାସୀ ପିଲା ହେଲେ ବି ଏକ ଶାଣିତ ଭାଷା ତାର, ପ୍ରଶାସନର ବା ଶାସନ କଳର ଦୁର୍ନୀତି ଭ୍ରଷ୍ଟାଚାରକୁ କ୍ରିଟିସାଇଜ କରିବା ପାଇଁ।
କିନ୍ତୁ ସାର୍, ଅନେକ ସମୟରେ କ୍ରିଟିସାଇଜ ନାଁରେ
ସେଇ ପିଲାକୁ କଳାହାଣ୍ଡିର ଏସ୍ପି ସ୍ୱୟଂ, କଳାହାଣ୍ଡି ଏସ୍ପି ତାକୁ ସମ୍ପୃକ୍ତ ଥାନା ଇନ୍ସପେକ୍ଟର ଜରିଆରେ କାରଣ ସେ ମୋତେ ଯାହା କମ୍ପ୍ଲେନ୍ କଲା, ମୁଁ ଯେଉଁ କମ୍ପ୍ଲେନ୍ ମାନବିକ ଅଧିକାର କମିଶନକୁ ନେଲି, ସମ୍ପୂର୍ଣ୍ଣ ଭାବରେ ସେ ଏସ୍ପିଙ୍କୁ ଦାୟୀ କଲା।
କିନ୍ତୁ ସାର୍, ଅନେକ ସମୟରେ ଶିଳ୍ପକୁ ରୋକିବା ପାଇଁ ମାଓବାଦୀମାନେ ମଧ୍ୟ ସେଠି ଲୋକମାନଙ୍କୁ ମତାନ୍ତି।
ସେ ଇନ୍ସପେକ୍ଟରକୁ ଦାୟୀ କଲା। ମୁଁ ଏଇଟା କମ୍ପ୍ଲିଟ୍ କରିସାରେ। ସେ ପିଲାଟି ଏତେ ଭାବରେ ତାକୁ ସେମାନେ ଗୋଟେ ଅଲିଖିତ ଭାବରେ ପ୍ରତି ସପ୍ତାହର ପ୍ରତିଦିନ 4ଟା ବେଳେ ତାକୁ ଥାନାରେ ହାଜର ହେବା ପାଇଁ ଏସ୍ପି ସାହେବ ନିର୍ଦ୍ଦେଶ ଦେଲେ ଅଲିଖିତ ଭାବରେ। ସେ 2-3 ମାସ ଯେତେବେଳେ ଥାନାକୁ ଦୌଡ଼ିକି ଆସିବ 20 କିଲୋମିଟର ଦୂରରୁ ଜଙ୍ଗଲ ମାଟି ରାସ୍ତା ଦେଇକରି, ସେ ବ୍ୟସ୍ତ ବିବ୍ରତ ହେଇକରି ଯେତେବେଳେ ଖବରଟା ମୋ ପାଖରେ ଆସି ପହଞ୍ଚିଲା, ମୁଁ ମାନବିକ ଅଧିକାର କମିଶନକୁ ଯେତେବେଳେ କେସ୍ ନେଲି, ରାଜ୍ୟ ମାନବାଧିକାର କମିଶନ ତାଙ୍କୁ ରିପୋର୍ଟ ମାଗିଲେ ଏସ୍ପିକୁ ଯେ କେଉଁ ଆଧାରରେ, କେଉଁ ନୀତି ନିୟମ ବଳରେ, ସିଆରପିସି ବା ଆଇପିସିର କେଉଁ ସେକ୍ସନ ବଳରେ ତମେ ତାଙ୍କୁ ହାଜର ହେବା ପାଇଁ ତମେ କହିଛ, ପୋଲିସ କହିଛ। ପୋଲିସର କେଉଁ ଅଧିକାର ଅଛି? ପୋଲିସର କିଛି ବି ଅଧିକାର ନାହିଁ ଯେ ଆଜି ହାଜର ହେବା ପାଇଁ। ଯଦି ପୋଲିସ କରିବାକୁ ଚାହୁଁଥିବ, ତାହେଲେ କୋର୍ଟଙ୍କ ପରମିଶନ ନେଇକରି, କୋର୍ଟଙ୍କ ନେଇକରି କରିବ। କିନ୍ତୁ ସେଟାକୁ ଯେତେବେଳେ କମିଶନ, ମାନ୍ୟବର କମିଶନ ଯେତେବେଳେ ତାଙ୍କୁ ରିପୋର୍ଟ ମାଗିଲେ, ଏସ୍ପି ସାହେବ କଲେକ୍ଟ ମାନେ ମାନ୍ୟବର କମିଶନକୁ କୌଣସି ରିପୋର୍ଟ ଦେଲେ ନାହିଁ ଏବଂ ଫଳତଃ ବ୍ରିଟିଶ କୁମାର ଆଉ ଥାନାକୁ ହାଜର ହେବାକୁ ଆସିଲେ ନାହିଁ। ମୁଁ ମନା କଲି, ତମେ ଆସିବା ଦରକାର ନାହିଁ। ଏବଂ ସେ କେସ୍ ବର୍ତ୍ତମାନ ଚାଲିଛି, କ୍ଲୋଜ ହେଇନାହିଁ।
ଶ୍ରୀଯୁକ୍ତ ରବି ଦାସ, ମୁଁ ଏଇ ଉତ୍ତରଟି ଖାଲି ଆପଣଙ୍କଠୁ ନେଇଯିବି ଯେ ଅନେକ ସମୟରେ ସେହି ଅଞ୍ଚଳମାନଙ୍କରେ ମାଓବାଦୀ ଯେହେତୁ ଜଙ୍ଗଲରେ ବସବାସ କରୁଛନ୍ତି, ସେଠି କ୍ୟାମ୍ପ କରୁଛନ୍ତି, ତ ସେଠି ଜଙ୍ଗଲ କାଳେ ହଟିଯିବ, ସେଥିପାଇଁ ଶିଳ୍ପକୁ ବିରୋଧ କରାଯାଏ କି, ଯେ ମାଓବାଦୀମାନେ ସ୍ଥାନୀୟ ଯୁବକଙ୍କୁ ମତାନ୍ତି କି? ଏ କଥା ସାମ୍ନାକୁ ଆସୁଛି, ଯୋଉଠି କେକେବିଏନ୍ ବିଜିଏନ୍ ସଂଗଠନ କଥା ଆସୁଛି ବା ସଂଗଠନର ଲିଡରଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି।
ନାଇଁ, ମୁଁ କହି ସେଠି ମାଓବାଦୀର ଜନ୍ମ ବା ମାଓବାଦୀ କାର୍ଯ୍ୟକଳାପ ପାଇଁ ଯେଉଁ ମୂଳ ଭିତ୍ତିଭୂମି ଥିଲା, ମୁଁ ସେ ବିଷୟରେ ଆପଣଙ୍କୁ କହିଛି ଉପରେ, ଯେଉଁଟା ଆମେ ଯଦି ଶାସନ କଳ ମୂଳରୁ ଠିକ୍ ଭାବରେ ଯେଉଁଟା ନୀତି ନିୟମ, ଯେଉଁଟା ତାଙ୍କ ପାଇଁ ଧାର୍ଯ୍ୟ ଅଧିକାର ତାଙ୍କୁ ଯଦି ଦେଇଥାନ୍ତେ, ତାହେଲେ ଏଇ କଥା ମାଓବାଦୀମାନେ ତାର ସୁଯୋଗ ନେଇନଥାନ୍ତେ। କିନ୍ତୁ କଥା ହେଉଛି, ଏବେ ମଧ୍ୟ ମୁଁ କହିବି ଯେ ଜଙ୍ଗଲକୁ ଧ୍ୱଂସ କରିବା, ଜଙ୍ଗଲକୁ କଟିଯିବା ମାଓବାଦୀଙ୍କର ଇଏ, ମାଓବାଦୀମାନେ ସେଇଟା ଚାହାନ୍ତି, ଜଙ୍ଗଲ ଚାଲିଗଲେ ବା ଜଙ୍ଗଲ ରହିବା ଦରକାର, ଜଙ୍ଗଲ ଚାଲିଗଲେ ତାଙ୍କର ସୁବିଧା ହେବ, ତେଣୁ ସେଇ ଶିଳ୍ପକୁ ବିରୋଧ କରୁଛନ୍ତି। ଏଇଟା ଗୋଟେ ଭୁଲ କଥା। ଜଙ୍ଗଲ ରଖିବା ସରକାରଙ୍କ ଦାୟିତ୍ୱ ମଧ୍ୟ। ଆମେ ସମୟ ଚାହୁଁ ଜଙ୍ଗଲ ରହୁ, ଜଙ୍ଗଲ ରହୁ ନୁହଁ ଖାଲି ଭଲ ଜଙ୍ଗଲ ରହୁ, ବନ୍ୟଜନ୍ତୁ ବି ରୁହନ୍ତୁ, ସମସ୍ତେ ରୁହନ୍ତୁ, ଆମେ ଚାହୁଁଛେ, ସମସ୍ତେ ଚାହୁଁଛେ। କାରଣ ଜଙ୍ଗଲ ଚାଲିଗଲେ ଜୀବନ ବି ଚାଲିଯିବ, ଦେଶ ବି ଚାଲିଯିବ। ତେଣୁ ସେମାନେ ମାଓବାଦୀମାନେ କାହିଁ ଚାହୁଁଛନ୍ତି, ସମସ୍ତେ ଚାହୁଁଛେ ଆମେ। କଥା ହେଉଛି ଜଙ୍ଗଲ ରହିଲେ ମାଓବାଦୀ ରହିବେ ତ ଜଙ୍ଗଲ ଥିଲା କ'ଣ ଆଗରୁ ଥିଲେ? କଥା ହେଉଛି ଆମର ଯେଉଁ ନୀତି ନିୟମ ଆମେ କଲୁ, ଯେଉଁଭଳି ଭାବରେ କାର୍ଯ୍ୟ ସମ୍ପାଦନ କରୁଛୁ, କେଉଁଠି ନା କେଉଁଠି ସେମାନେ ଶୋଷଣର ସମ୍ମୁଖୀନ ହେଉଛନ୍ତି।
କିନ୍ତୁ ସାର୍, ଏବେ ଯଦି ବିକାଶ ପାଇଁ ପଦକ୍ଷେପ ନିଆଯାଉଛି ବା ପଦକ୍ଷେପ ନିଆଯିବାର କଥା କୁହାଯାଉଛି, ତାହେଲେ ଅସୁବିଧା କ'ଣ?
ଏବଂ ଶିଳ୍ପଟି ହେଲେ ଯଦି ଶୋଷଣ ସମ୍ମୁଖୀନ ହେଲେ ଆପଣ ଦେଖନ୍ତୁ କେଉଁ ଅଞ୍ଚଳରେ ନାଇଁ, ଅସୁବିଧା ନାହିଁ। ଯେଉଁ ଅଞ୍ଚଳ ଦେଖନ୍ତୁ, ସ୍ୱାଭିମାନ ଅଞ୍ଚଳରେ ଯେଉଁ ରାସ୍ତାଘାଟ ହେଲା, ବର୍ତ୍ତମାନ ସେ ଅଞ୍ଚଳକୁ ଗଲା, ସେ ଅଞ୍ଚଳରେ ଅନେକ ଲୋକ ମଧ୍ୟ ବି ଗୋଟା ଦୃଷ୍ଟିରୁ ଖୁସି। କିନ୍ତୁ ସେଇ ସମୟରେ ଆମେ ସେମାନେ ସେଇ ଖୁସି ହେବା ଭିତରେ ଆମେ ସେଇ ଅଞ୍ଚଳରେ ଯେଉଁ ଯେଉଁ ଅନ୍ୟ ଆଇନ ଗୁଡ଼ିକ, ଅନ୍ୟ ବ୍ୟବସ୍ଥା ଗୁଡ଼ିକ, ଜମି ଅଧିକାର, ଏସବୁ ଜିନିଷକୁ କାର୍ଯ୍ୟକାରୀ କରିବା ନା ନାହିଁ ସେଠି ନା ଲୋକଙ୍କୁ ଶୋଷଣ ହେବାକୁ ଛାଡ଼ିଦେବା?
Okay sir, ଓକେ ସାର୍, ଧନ୍ୟବାଦ ଦେବାକୁ ଚାହିଁବି। ସାର୍, ସମୟ ସରିଯାଇଛି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ଏବଂ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ। କଥା ହେଉଛି ଯେ ବିକାଶକୁ ବିରୋଧ କରିବା ଏ କଥା ନିଶ୍ଚିତ ଭାବରେ ମାଓବାଦୀଙ୍କର କୌଣସି ନା କୌଣସି ନିଷ୍ପତ୍ତି ଏବଂ ଏହା ପଛରେ ଥିବା ଉଦ୍ଦେଶ୍ୟକୁ ତ ନିହାତି ଭାବରେ ଦର୍ଶାଉଛି, କିନ୍ତୁ ଅନ୍ୟପଟେ ସରକାରଙ୍କ ପାଇଁ ମଧ୍ୟ ସନ୍ଦେଶ ରହୁଛି ଯେ ଖାଲି ରାସ୍ତା କରିଦେଲେ ହେବନି ବା ସେଠି ଘାଟବାଟ ଠିକ୍ କରିଦେଲେ ହେବନି, ସେମାନଙ୍କର ଯେଉଁ ଅଧିକାର ରହୁଛି, ମୂଳ ଅଧିକାର, ଜମି ଅଧିକାର, ଏ କଥା ମଧ୍ୟ ସେମାନଙ୍କୁ ଦିଆଯିବାର ଆବଶ୍ୟକତା ରହୁଛି। କାହିଁକିନା ବର୍ଷ ବର୍ଷ ଧରି ଯେଉଁଥିପାଇଁ ଆନ୍ଦୋଳନ ମୁଣ୍ଡ ଟେକିଥିଲା ବା ପ୍ରଜାମେଳି ହେଇଥିଲା ବା ବିଭିନ୍ନ ସଂଗଠନ ସାମ୍ନାକୁ ଆସିଥିଲେ, ତାର ବୋଧହୁଏ ରୁଟ୍ କଜ୍ ଏଇଆ ତ ଯେଉଁଥିପାଇଁ ସେମାନଙ୍କର ବିକାଶ ବା ଅଭ୍ୟୁଦୟ ଘଟିଛି। ତ ସେ କଜ୍କୁ ମଧ୍ୟ ସରକାରଙ୍କୁ ଯିବାକୁ ପଡ଼ିବ ଏବଂ ସେମାନେ କେମିତି ଅନେକ ସୁଖ ସୁବିଧାରୁ ଆଗକୁ ବଞ୍ଚିତ ନ ହେବେ, ସେ ଆହ୍ୱାନ ବା ସେ କଥା ସରକାର ତାଙ୍କୁ କହିବା ଉଚିତ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।